ସତ ହୋଇଥିଲେ ତ ସାଂଘାତିକ। କାରଣ ଏ ଅଭିଯୋଗ ଲୋକଙ୍କର ଗୁଲି ଖଟିରେ, ଚା ଖଟିରେ ସବୁବେଳେ ହୁଏ ଯେ ପୋଲିସ କୁଆଡ଼େ ମାସିକିଆ ବଟି ନେଉଛି। କିନ୍ତୁ ଏଥର ସରକାରୀ ଚିଠିରେ ଏହା ଉଲ୍ଲେଖ ହୋଇଛି। ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏନେଇ ତାଙ୍କ ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। କଥା ଏଇଆ ଯେ ପୁରୀ ପୋଲିସ କୁଆଡ଼େ ନିଶା ମାଫିଆଙ୍କଠାରୁ ମାସିକିଆ ବଟି ନେଉଛି। ଏ ହେଉଛି ସେ ଚିଠିର ନକଲ। ଚିଠିଟି ପୁରୀ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ଲେଖିଛନ୍ତି। ଅବକାରୀ ଇନସ୍ପେକ୍ଟର ସଞ୍ଜୟ କୁମାର ପଣ୍ଡା ଜୁନ 4 ତାରିଖରେ ଏହି ଚିଠି ଅବକାରୀ କମିଶନରଙ୍କ ନିକଟକୁ ଲେଖିଛନ୍ତି। ଚିଠିର ନକଲ ମଧ୍ୟ ସେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ପୁରୀ ଅବକାରୀ ଏସ୍ପିଙ୍କ ନିକଟକୁ ଦେଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ପୁରୀ ଥାନାର କିଛି କର୍ମଚାରୀ ନିଶା ମାଫିଆଙ୍କଠାରୁ ମାସିକିଆ ଆକାରରେ ବଟି ନେଉଛନ୍ତି, ଯେଉଁଥିପାଇଁ ପୁରୀରେ ନିଶା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ସଫଳ ହେଉନାହିଁ। ଯେତେବେଳେ ବି ପୁରୀ ଅବକାରୀ ଅଧିକାରୀମାନେ ନିଶା ବେପାରୀଙ୍କୁ ଧରୁଛନ୍ତି, ସେମାନଙ୍କଠାରୁ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ସେମାନେ ପୋଲିସକୁ ମାସିକିଆ ବଟି ଦେଉଛନ୍ତି। ପୋଲିସ କର୍ମଚାରୀଙ୍କର ଏଭଳି ଅସାଧୁ କାରବାର ବନ୍ଦ କରିବା ଲାଗି ସେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଅବକାରୀ ଇନ୍ସପେକ୍ଟରଙ୍କର ଏଭଳି ଚିଠି ଏବେ ପୋଲିସ ଓ ଅବକାରୀ ବିଭାଗ ପାଇଁ ଅଡ଼ୁଆ ହୋଇଛି। କିଏ ସେହି ପୋଲିସ କର୍ମଚାରୀମାନେ ଯେଉଁମାନେ ନିଶା ମାଫିଆଙ୍କଠାରୁ ମାସିକିଆ ବଟି ନେଉଛନ୍ତି? ଡିପାର୍ଟମେଣ୍ଟ ସେମାନଙ୍କୁ ଚିହ୍ନଟ କରିପାରିବ ତ? ଗତ କିଛି ମାସ ଧରି ପୁରୀରେ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ କାରବାର ବୃଦ୍ଧି ପାଉଥିବାର ଦେଖାଦେଇଛି। କିଛି ଆନ୍ତରାଜ୍ୟ ଦଲାଲ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ହୋଇଛି। ହେଲେ ଏମାନଙ୍କ ବିରୋଧରେ ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବି ଯଦି ପୋଲିସ ସେମାନଙ୍କ ପ୍ରତି କୃପା ଦୃଷ୍ଟି ରଖିବ, ତେବେ ଏମାନଙ୍କର କାରବାରରେ କେବେ ବି ରୋକ ଲଗାଯାଇ ପାରିବ ନାହିଁ। ଏବେ ଏହି ଚିଠି କିଛି ସମାଧାନ ସୂତ୍ର ବାହାର କରିବ ବୋଲି ଆଶା କରାଯାଇପାରେ। Bureau report, Odisha Bhaskar.